ଦିନକୁ ଦିନ ଚଷା ପୁଅ ଆଉ ଚାଷ କରିବାକୁ ମନ ବଳାଉନାହାନ୍ତି। ଚାଷରେ ଲାଭ କମ୍ ଥିବାରୁ ଏଭଳି ଅବସ୍ଥା ଉପୁଜିଛି। ହେଲେ ଏମିତି ଚାଷ ଅଛି, ଯାହାକୁ ଚାଷ କରି ଲାଭବାନ ହେଉଛନ୍ତି ଚାଷୀ। ନୂଆପଡ଼ା ଜିଲ୍ଲାର ଚାଷୀମାନେ ମାଣ୍ଡିଆ ଚାଷ କରି ବହୁତ ମାତ୍ରାରେ ଲାଭବାନ ହୋଇଛନ୍ତି। ସେମାନେ ଚାଷ କରି ଲାଭବାନ ହେବା ପରେ ଅନ୍ୟମାନେ ମଧ୍ୟ ଏହି ଚାଷ ପ୍ରତି ମନ ବଳାଇଛନ୍ତି। ଆଗରୁ ଢିପ ଜମିରେ କପା, ବିରି, ମୁଗ ଭଳି ଚାଷ ହେଉଥିଲା। ଏଥିରେ ଅଧିକ ପରିଶ୍ରମ କରି ଚାଷୀ ଅଳ୍ପ ଲାଭ ପାଉଥିଲା। ଗତ 3 ବର୍ଷ ହେବ କୃଷି ବିଭାଗ ସହ ପଲ୍ଲୀ ବିକାଶ ଅନୁଷ୍ଠାନ ଚାଷୀଙ୍କୁ ସଚେତନ କରିବା ସହ ପ୍ରୋତ୍ସାହନ ଯୋଗାଉଛି। ଖଡ଼ିଆଳ ଏବଂ ବଡେନ ବ୍ଲକର ଶତାଧିକ ଚାଷୀ ମାଣ୍ଡିଆ ଚାଷ କରି ବେଶ୍ ଲାଭବାନ ହୋଇଛନ୍ତି। ଅନ୍ୟ ଚାଷ ଅପେକ୍ଷା ଏହି ଚାଷରେ କମ୍ ଖର୍ଚ୍ଚ କରି ଅଧିକ ଲାଭବାନ ହେଉଥିବା ଚାଷୀମାନେ କହିଛନ୍ତି।
ଆମେ ଆଗେ କପା କରୁଥିନୁ, ସେଥି ବହୁତ କିରା ଫୋପା କରି ହଇରାଣ ହେଇଯାଉଥିନୁ। ରାହେଲ୍ ବି କରୁଥିନୁ, ମଝି ମଝି ମରି ହଜି ଯେ କେନ୍ତା ହେଇକରି ଯେ ଆଣ ଧାନ ବି କରୁଥିନୁ। କପା ପଲ୍ଲୀ ବିକାଶ ତରଫରୁ ଆମକେ ତାଲିମ ଦେଲେ, ମଡ଼ିଆ କର, ଭଲ୍ ହେବା। ପୂର୍ବ ପୁରୁଷମାନେ ବି ତ ମଡ଼ିଆ କରୁଥିଲେ, ଖାଉଥିନୁ ବୋଲନୁ। ରଦୁତିଆ ଦିନ ପତେ ଫଗୁନ୍ ଜାନୁଥିଲେ ମଡ଼ିଆ ଖାଉଥିନୁ, ମଝି ଛାଣି ଦେଇଥିନୁ ଉଶାସ ବୁଦ୍ଧି ଦେଖିକରି। ଏବେ ଆର୍ ମଡ଼ିଆ କଲାକେ ଆର୍ ବନାଇ ହେଲା ଦେଶୀ ଜିନିଷ୍ ମାନେ, ଆରୁ ଯାହା ହଉ ଏସବୁ ଲାଭ ହେବା ବୋଲନୁ। 2 ବରଷ ହେଲା କରୁଛୁଁ ମଡ଼ିଆ।
କେତେ ବରଷ ହେଲା ମଡ଼ିଆ ଚାଷର କିଏ ବି ନାଇଁ କରୁଥି, ଯେହେତୁ ତାର ସରକାର ସବୁ ତରଫରୁ କି କୃଷି ବିଭାଗ ତରଫରୁ କିଛି ପ୍ରୋତ୍ସାହନ ରାଶି ନେଇ ଦଉଥି, ସେଥିର୍ଲାଗି ଇ ଚାଷଟା ଲୁକାୟିତ ହେଇଯାଉଥିଲା। ଏବେ ଯେତେବେଳେ ପ୍ରୋତ୍ସାହନ ରାଶି ଆରୁ ମଣ୍ଡିର ବ୍ୟବସ୍ଥା ହେଲାକେ ଦୁଇ ପଇସା ଚାଷୀମାନେ ଆମେ ଦୁଇ ପଇସା ପାଉଛୁଁ, ସେଥିର୍ଲାଗି ଅଧିକରୁ ଅଧିକ ଆମେ ମାଣ୍ଡିଆ ଚାଷ କରିଛୁଁ। ଇ ମାଣ୍ଡିଆ ଚାଷ କଲେ ଆମେ ଗୋଟେ ଥର ରୋପିଦେଲେ ତାର ବହୁତ ଲାଭ ହଉଛେ।
ଦିନ ଥିଲା ମାଣ୍ଡିଆକୁ କେବଳ ଆଦିବାସୀମାନେ ପ୍ରମୁଖ ଖାଦ୍ୟ ଭାବେ ଗ୍ରହଣ କରୁଥିଲେ। ହେଲେ ଏହାର ଔଷଧୀୟ ଗୁଣ ଓ ବିଭିନ୍ନ ପ୍ରକାରର ଭିଟାମିନ୍ ଅଂଶ ରହିଥିବାରୁ ଗାଁଠାରୁ ସହର ଯାଏଁ ସମସ୍ତେ ଏହାକୁ ପସନ୍ଦ କରୁଛନ୍ତି। ମାଣ୍ଡିଆର ଚାହିଦା ବଢ଼ିବାରୁ ଚାଷୀମାନେ ବେଶ୍ ଭଲ ରୋଜଗାର କରିପାରୁଛନ୍ତି। ଖଡ଼ିଆଳ ବ୍ଲକର 22ଟି ପଞ୍ଚାୟତର 775 ହେକ୍ଟର ଓ ବଡେନ ବ୍ଲକର 15ଟି ପଞ୍ଚାୟତର 335 ହେକ୍ଟର ଜମିରେ ଚାଷ ହୋଇଛି। ଏଥିପାଇଁ କୃଷି ବିଭାଗ ସହ ପଲ୍ଲୀ ବିକାଶ ଅନୁଷ୍ଠାନ ଉତ୍ତମ ବିହନ ସହ ପ୍ରୋତ୍ସାହନ ରାଶି ଯୋଗାଇ ଦେଇଛି। ଆଗରୁ ବିକ୍ରି ପାଇଁ ସୁବିଧା ନଥିଲା, ହେଲେ ଏବେ ମଣ୍ଡିର ସୁବିଧା ହେବାରୁ ଚାଷୀମାନେ ରୋଜଗାର କରୁଛନ୍ତି। ଶିଶୁଠାରୁ ଆରମ୍ଭ କରି ଗର୍ଭବତୀ ମାମାନଙ୍କ ପାଇଁ ଔଷଧ ରୂପେ କାମ କରେ ମାଣ୍ଡିଆ। ତେଣୁ ବହୁତ ଚାଷୀ ଏହି ଚାଷ କଲେ ଲାଭବାନ ହୋଇପାରିବେ ବୋଲି କୁହାଯାଇଛି।
ଚଳିତ ବର୍ଷ ଆମର ଖରିଆର ବ୍ଲକରେ 335 ହେକ୍ଟରରେ ମାଣ୍ଡିଆ ଚାଷଟା କରାଯାଇଛି। ଆଉ ଏଥିରେ ଆମର ଯେନ୍ ଚାଷୀ ଭାଇମାନେ ଚାଷ କରବାର୍ ଲାଗି ଇଚ୍ଛୁକ ଅଛନ୍, ସେମାନକେ ଆମେ ବିହନ ମଧ୍ୟ ଯୋଗାଇ ଦେଉଛୁ। ତତ୍ ସହିତ ତାଙ୍କୁ ପ୍ରୋତ୍ସାହନ ରାଶି ମଧ୍ୟ ଆମେ ଦେଉଛୁ। ତାର୍ ସାଙ୍ଗେ ସାଙ୍ଗେ ଇ ମାଣ୍ଡିଆ ଚାଷ କରିକରି ଯେନ୍ଟା ଅମଳ ହେବା, ସେଟାକେ ମଣ୍ଡି ମାଧ୍ୟମରେ ବିକ୍ରି କରବାର୍ ଲାଗି ବି ମଣ୍ଡି ବ୍ୟବସ୍ଥା କରାହେଇଛି। ସେଥିର୍ଲାଗି ଚାଷୀମାନେ ବିକ୍ରି କରବାର୍ ଲାଗି ତାଙ୍କର କୌଣସି ଅସୁବିଧା ନାଇଁ ହେବାର୍। ସେଥିର୍ଲାଗି ଆଗଭର ହେଇକରି ଏମାନେ ଚାଷ କରବାର୍ ଲାଗି ତତ୍ପର ହେଇ ବସୁଛନ୍।
ଓଡ଼ିଶା ମିଲେଟ୍ ମିଶନ ଖାଦ୍ୟ ଚକ୍ରରେ ଏକ ପୁଷ୍ଟିକର ପରିବର୍ତ୍ତନ ଆଣିଛି ମାଣ୍ଡିଆ। ଏହା ଓଡ଼ିଶାର ଆଦିବାସୀ ଅଧ୍ୟୁଷିତ ଜିଲ୍ଲାରେ କୃଷି ଦୃଶ୍ୟପଟ ପରିବର୍ତ୍ତନ କରିବାରେ ସକ୍ଷମ ହୋଇଛି। ନୂଆପଡ଼ାରୁ ଦେବାନନ୍ଦ ତାଣ୍ଡିଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।